ଏକା ସାଙ୍ଗରେ ଆସୁଛି ଦୁଇଟି ଲଘୁଚାପ। ମେ ଶେଷ ସପ୍ତାହରେ ବଙ୍ଗୋପସାଗର ଏବଂ ଆରବ ସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ମେ 21 ତାରିଖ ଅର୍ଥାତ୍ ଆସନ୍ତାକାଲି ଆରବ ସାଗର କର୍ଣ୍ଣାଟକ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ମେ 22 ବେଳକୁ ଏହା ଲଘୁଚାପର ରୂପ ନେବ। ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ ଉତ୍ତରକୁ ଗତି କରିପାରେ। ସେପଟେ ମେ 27 ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେବ, ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ରାଜ୍ୟରେ ଗରମ ଗୁଳୁଗୁଳି ଜାରି ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଗରମ ଗୁଳୁଗୁଳି ପାଇଁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଲାଗି ରହିବ।
20 ତାରିଖ ପାଇଁକା ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଠାରେ କି ବିଜୁଳି ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ଆଉ ଝଟକା ପବନ 40ରୁ 50 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ସେ ଜିଲ୍ଲା ଗୁଡ଼ିକ ହେଲେ ଆମର ପୁରା ସାଉଥ ଓଡ଼ିଶା, ମାନେ south coastal Odisha, south interior Odisha, ତା ସହିତ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ବି କାଳବୈଶାଖୀର ଇମ୍ପାକ୍ଟ ରହିବାର ସମ୍ଭାବନା ରହିଛି। 21 ତାରିଖରେ ଆମର ବର୍ଷାର ପରିମାଣ ସାଉଥ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ବଢ଼ିବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ବିଜୁଳି ଘଡ଼ଘଡ଼ି ବି ହେବାର ସମ୍ଭାବନା ରହିଛି। ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ମୟୂରଭଞ୍ଜ, କେଉଁଝର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ, ଯେଉଁଠାରେ କି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 40ରୁ 50 କିଲୋମିଟର, ବେଳେବେଳେ 60 କିଲୋମିଟର ବି ହେବାର ସମ୍ଭାବନା ରହିଛି।
ଅଧିକ ସୂଚନା ପାଇଁ ଅରୁନ୍ଧତୀ ମଲ୍ଲିକ ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ଲଘୁଚାପ ସମ୍ଭାବନା ତ ଆଗକୁ ରହୁଛି, କିନ୍ତୁ ବର୍ତ୍ତମାନ ଯଦି ରାଜ୍ୟରେ ପାଣିପାଗ ସ୍ଥିତି ଆମେ ଦେଖିବା, ଗରମ ଏବଂ ଗୁଳୁଗୁଳିରୁ ନିସ୍ତାର ନାହିଁ। ଅରୁନ୍ଧତୀ।
ନିହାତି ଭାବରେ ସନ୍ତା, ଦେଖନ୍ତୁ, ଯଦି ଦେଖିବା ରାଜ୍ୟରେ ଏବେ ଅସହ୍ୟ ଗୁଳୁଗୁଳି ଓ ତାତିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି ସକାଳ 8ଟା ବେଳୁ, କାରଣ ଏତେ ଜୋରରେ ଗରମ ଗୁଳୁଗୁଳି ହେଉଛି। ରାଜ୍ୟର ସବୁ ଜିଲ୍ଲାଗୁଡ଼ିକରେ ମାନେ ଗରମ ଅନୁଭୂତ ହେଉଛି। ଏହି ହିଟ୍ୱେଭ୍ ଆହୁରି ରହିବ, ଆହୁରି ବି ବଢ଼ିବ ବୋଲିକି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯଦି ଦେଖିବା ମେର ଶେଷ ସପ୍ତାହ ବେଳକୁ ଲଘୁଚାପ, ଦୁଇଟି ଲଘୁଚାପ ବଙ୍ଗୋପସାଗର, ଆରବ ସାଗରରେ ହେବାର ଯାହା ସମ୍ଭାବନା କରାଯାଉଛି। କିନ୍ତୁ ଯଦି ଦେଖିବା ଏଇ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତା ସହିତ ଯଦି ଦେଖିବା କାଳବୈଶାଖୀର ପ୍ରଭାବ ମଧ୍ୟ ଆସନ୍ତା ମେ 24 ଯାଏ ରହିବ ବୋଲି ଯାହା ପାଣିପାଗ ପୂର୍ବାନୁମାନ କରିଛି। ଯେ ରାଜ୍ୟରେ ଯଦି ଦେଖିବା ଏନେ ପ୍ରାୟତଃ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଯଦି ଦେଖିବା ଏବେ ଯାହାକୁ ନେଇକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତା ସହିତ ଯଦି ଦେଖିବା ରାଜ୍ୟରେ ଜିଲ୍ଲାଗୁଡ଼ିକରେ ବହୁତ ଜାଗାରେ ଏବେ ବି ରହିଛି ଯେ ଗ୍ରୀଷ୍ମ ପ୍ରବାହ ଏତେ ଜାରି ରହିଛି ଯେ ତାପମାତ୍ରା 40 ଡିଗ୍ରୀ, 42 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। ସାଧାରଣତଃ ମେ ମାସରେ ଖରା ହୋଇଥାଏ, ଗରମ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଯଦି ଦେଖିବା ମାର୍ଚ୍ଚରୁ ଆରମ୍ଭ ହୋଇଯାଇଛି ଗ୍ରୀଷ୍ମ ପ୍ରବାହ, ଯେଉଁଥିରେ ଗରମ ଗୁଳୁଗୁଳି ଲାଗିକି ରହୁଛି, ଅସହ୍ୟ ତାତି ମଧ୍ୟ ରହୁଛି। ଆଉ ଯଦି ଆମେ ଏବେ ଦେଖିବା ରାଜଧାନୀ କଥା କହିବା, ଯଦି କଟକ ଭୁବନେଶ୍ୱର କଥା କହିବା, ଗତକାଲି କିଛି କାଳବୈଶାଖୀର ବର୍ଷା କଟକରେ ହୋଇଥିଲା, ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳୁଥିଲା କିଛିଟା ଅଞ୍ଚଳରେ, କିନ୍ତୁ ସବୁ ଜାଗାରେ ମଧ୍ୟ କାଳବୈଶାଖୀର ବର୍ଷା ହୋଇନଥିଲା। କିନ୍ତୁ ଆସନ୍ତା ମେ 24 ପର୍ଯ୍ୟନ୍ତ କାଳବୈଶାଖୀର ବର୍ଷା ରହିଛି ରାଜ୍ୟରେ, ଯେଉଁଥିପାଇଁ କି ହୁଏତ ଟିକେ ଅସହ୍ୟ ଗୁଳୁଗୁଳି ଓ ତାତିରୁ ଆଶ୍ୱସ୍ତି ମିଳିପାରେ, କିନ୍ତୁ ଏଇ ଗ୍ରୀଷ୍ମ ପ୍ରଭାବ ପୁଣି ସେଭଳି ଭାବରେ ଜାରି ରହିବ। କିନ୍ତୁ ଯଦି ଅଛି ଯେଉଁ ଲଘୁଚାପ ଆସିବାର ଅଛି, ତାପରେ ଯଦି ମୌସୁମୀ ବର୍ଷା ଆସିଲା, ହୁଏତ ସେତେବେଳେ ଟିକେ ଥଣ୍ଡା ଅନୁଭୂତ ହେବ, ହୁଏତ ଟିକେ ଅସହ୍ୟ ତାତି ଗରମ ଗୁଳୁଗୁଳିରୁ ଟିକେ ତ ସେଥିରୁ ତ୍ରାହି ମିଳିପାରିବ। କିନ୍ତୁ ଯଦି ଏବେ ଦେଖିବା, ବର୍ତ୍ତମାନର କଥା ଦେଖିବା, ତାହେଲେ କହିପାରିବା ଯେ ପ୍ରବଳ ଗରମ ଲାଗିକି ରହିଛି, ଗୁଳୁଗୁଳି ହେଉଛି ଦିନ ଯାକ, ଆଉ ସନ୍ଧ୍ୟାବେଳେ ବି ସେମିତି କିଛି ଆର୍ଦ୍ରତା କମ୍ ଥିବାରୁ ସେମିତି କିଛି ମାନେ ଗରମ ବି ରହୁଛି, ପବନ ବି ସେମିତି ଥଣ୍ଡା ପବନ ବି ଦଉନି, ଯୋଉଥିପାଇଁ କି ପାଣିପାଗ ବିଭାଗର କହିବା କଥା ଯେ ଆଉ କିଛି ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ଲାଗିକି ରହିବ। ଆଉ ଯୋଉଠିକି କାଳବୈଶାଖୀର ପ୍ରଭାବ, କାଳବୈଶାଖୀର ବର୍ଷା ହେବା ପରେ ହୁଏତ ଟିକେ ଗରମରୁ ଆଶ୍ୱସ୍ତି ମିଳିପାରିବ। କିନ୍ତୁ ଯଦି ଦେଖିବା ଏବେ ଯୋଉ ବଙ୍ଗୋପସାଗର ଆରବ ସାଗରରେ ଲଘୁଚାପ ହେବାର ସମ୍ଭାବନା ରହିଛି, ତା ଫଳରେ ହୁଏତ କିଛି ଯୋଉ ବର୍ଷା ହେବାର ସମ୍ଭାବନା ରହିଛି, ଆଉ ଯାହାଫଳରେ କି ସେଥିରୁ ଗରମରୁ ଟିକେ ଅସହ୍ୟ ଯୋଉ ତାତିରୁ ଟିକେ ଆଶ୍ୱସ୍ତି ମଧ୍ୟ ମିଳିପାରେ। କିନ୍ତୁ ବର୍ତ୍ତମାନ ସେଇଭଳି ଭାବରେ କିଛି ସ୍ଥିତି ନାହିଁ। ଏବେ ଯଦି ଦେଖିବା ଆଗାମୀ 48 ଘଣ୍ଟା ମଧ୍ୟରେ ରାଜ୍ୟରେ ରହିବ ଏମିତି ଗ୍ରୀଷ୍ମ ତାପ ଜାରି ରହିବ, ତା ସହିତ ଅସହ୍ୟ ଗୁଳୁଗୁଳି ମଧ୍ୟ ରହିବ, ତା ସହିତ ମଧ୍ୟ ଖରା ମଧ୍ୟ ରହିବ, ଯେଉଁଥିପାଇଁ କି ପାଣିପାଗ ବିଭାଗ ପୂର୍ବରୁ ଆକଳନ କରିଥିଲା। ଆଉ ସେଥିପାଇଁ ମଧ୍ୟ ଯାହାକି ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି କାଲି ମଧ୍ୟ କହିଥିଲେ ଯେ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଆହୁରି ମଧ୍ୟ ଏମିତି ଗରମ, ଅସହ୍ୟ ତାତି ଆଉ ଗୁଳୁଗୁଳି ରାଜ୍ୟରେ ରହିବ, ଯେଉଁଥିପାଇଁ କି ସତର୍କ ସୂଚନା ମଧ୍ୟ ଦେଇଥିଲେ, ଯଦି ସେଇଭଳି ଭାବରେ କିଛି କାମ ନାହିଁ ପଦାକୁ ଆସନ୍ତୁନି, ଘରେ ରୁହନ୍ତୁ। ଆଉ ଖରା ସମୟରେ ଯେମିତିକି ଦିନ 8ଟା ପରେ ଯଦି ସେମିତି କିଛି କାମ ନାହିଁ ତାହେଲେ ପଦାକୁ ବାହାରିବା ପାଇଁ ମଧ୍ୟ ମନା କରିଥିଲେ, ସତର୍କତା କରିଥିଲେ। ତା ସହିତ ଏଟା ମଧ୍ୟ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଥିଲା, ଯୋଉ ସମୟରେ କାଳବୈଶାଖୀର ବର୍ଷା ରହୁଛି, ବିଜୁଳି ଘଡ଼ଘଡ଼ି ରହୁଛି, ସେଇ ସମୟରେ ଘରୁ
ଅରୁନ୍ଧତୀ, ଗରମ ଗୁଳୁଗୁଳି ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ କାଳବୈଶାଖୀ ସମ୍ଭାବନା ମଧ୍ୟ ରହୁଛି। ସେପଟେ ମେ 27 ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ଏବଂ ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ, ଯାହା ପୂର୍ବାନୁମାନ କରାଯାଇଛି ପାଣିପାଗ ବିଭାଗ ତରଫରୁ। ଧନ୍ୟବାଦ। ଅରୁନ୍ଧତୀ ମଲ୍ଲିକ, ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।